ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ଇନଫର୍ମେସନ୍ ସହିତ। ତ କହି ରଖିବି ଆପଣମାନଙ୍କୁ, ଦୀକ୍ଷା ଆପ୍ ବିଷୟରେ କିଛି ଗୋଟେ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ। ତ କହି ରଖିବି, ଚ୍ୟାନେଲଟିକୁ ଯିଏ ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ନୂଆ ନୂଆ ନ୍ୟୁଜ୍ ଇନଫର୍ମେସନ୍ ଜାଣିବା ପାଇଁ ସାଙ୍ଗସାଥିଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ଆଜି ଦେଖିବା କିପରି ଆମେ ଦୀକ୍ଷା ଆପ୍ରେ ଟ୍ରେନିଂରେ ପାର୍ଟିସିପେଟ୍ କରିବା ଏବଂ ସାର୍ଟିଫିକେଟ୍ ହାସଲ କରିପାରିବା। ବହୁତ ଗୁଡ଼ିଏ ଟ୍ରେନିଂ ଏଠି ରହିଛି। ଦେଖନ୍ତୁ, ପାଠ୍ୟକ୍ରମ ଗୁଡ଼ିକ ରହିଛି ଆପଣଙ୍କର। ପାଠ୍ୟକ୍ରମ ବା ଇଂଲିଶରେ ଥିବ ଆପଣଙ୍କର କୋର୍ସ। ଏମିତି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ପାଖକୁ ଆସିବ। ତ ଆପଣ ସବୁ ଦେଖନ୍ତୁ, ଦେଖିଦିଅନ୍ତୁ। ନିଶ୍ଚିତ ଭାବେ ଆପଣ ଏମିତି ଗୋଟେ ପାଇବେ ଇଣ୍ଟରଫେସ୍। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ସ୍କ୍ରୋଲ୍ କରି କରିକି ଯିବେ, ଆପଣଙ୍କୁ ଯେତେ ପ୍ରକାର ଦେଖେଇବ ଆପଣଙ୍କ କୋର୍ସ ଚାଲିଛି। ତ ଦେଖନ୍ତୁ, ପୁଡୁଚେରୀ ଗଭର୍ଣ୍ଣମେଣ୍ଟର ଗୋଟିଏ ଚାଲିଛି କୋର୍ସ, ଯେ କୋର୍ସ କୋଡ଼ଟି ଅଛି PY2020A12, how to create language learning content master course, English grade 6 to 10, English medium। ତ କ'ଣ କରିବା? ଆମେ ପାଠ୍ୟକ୍ରମରେ ନାମାଙ୍କନ କରିବା। ତ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଲଗ୍ଇନ୍ ଯଦି କରିସାରିଥିବେ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଶିଖିବା ଆରମ୍ଭ କରନ୍ତୁ। ଆପଣ ଆରମ୍ଭ କରିବେ କୋର୍ସଟି, ଟ୍ରେନିଂଟିକୁ ଆରମ୍ଭ କରିବେ। ତ ଆରମ୍ଭ କଲେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ଆପଣ ଚଲାନ୍ତୁ, ତ ଆପଣଙ୍କୁ ଭିଡ଼ିଓଟି ଚାଲୁ ହେବ। ତ ଏମିତି ଆପଣଙ୍କର କେତୋଟି ଭିଡ଼ିଓ ଅଛି। ଆପଣ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ଆସିବ କମ୍ପ୍ଲିସନ୍ ରିପୋର୍ଟ। ତ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ଆମେ ସେଥିପାଇଁ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଯିବା। ଜଷ୍ଟ କମ୍ପ୍ଲିଟେଡ଼। ପୁଣି ଥରେ ଆପଣଙ୍କୁ ବ୍ୟାକ୍ କରିବାକୁ ପଡ଼ିବ। ତ ଆମେ ବ୍ୟାକ୍ କରିଯିବା। ତ ଦେଖନ୍ତୁ, ଏଠି ମୋର କମ୍ପ୍ଲିସନ୍ଟି 33% ହେଇଛି। ମୁଁ ଆଉ 100% କରିବାକୁ ଚାହୁଁଛି। ଚାଲନ୍ତୁ। ମୋତେ ସେମିତି ଦେଖେଇବ, ଆପଣ ବ୍ୟାକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ମୋର 67% ହୋଇସାରିଛି ମୋର ତଥ୍ୟଟି। ତ ଏବେ ମୁଁ ଦେଖିବି ନେକ୍ସଟ। ପୁଣି ଶିଖିବା ଜାରି ରଖନ୍ତୁ। ଦେଖନ୍ତୁ, ଏଠି କମ୍ପ୍ଲିଟ୍ ହେଇଗଲା ପରେ ପୁଣି ମୋତେ ସେମିତି ଗୋଟେ ଇଣ୍ଟରଫେସ୍ ଦେଖାଉଛି। ମୁଁ ପୁଣି ଥରେ ବ୍ୟାକ୍ କରିବି। ଠିକ୍ ଅଛି, ହାତ ମାରିବି। ତ ଦେଖନ୍ତୁ, ବ୍ୟାକ୍ କଲେ ମୋର ଦେଖାଉଛି, ଆପଣ ସଫଳତାର ସହ ଏହି ପାଠ୍ୟକ୍ରମ ଶେଷ କରିଛନ୍ତି। ତ ପାଠ୍ୟକ୍ରମର ମଡ୍ୟୁଲ୍ ଗୁଡ଼ିକ ଏଠି ରହିଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଏଇସବୁ ମଡ୍ୟୁଲ୍ ରହିଛି। ଆପଣ ଟ୍ରେନିଂଟି କମ୍ପ୍ଲିଟ୍ କରିଦେଲେ। ତ ଏବେ ଦେଖିବା ଆମକୁ କେଉଁ ସେକ୍ସନକୁ ଯିବାକୁ ପଡ଼ିବ। ପ୍ରୋଫାଇଲ୍ ସେକ୍ସନକୁ। ପ୍ରୋଫାଇଲ୍ ସେକ୍ସନରେ କ୍ଲିକ୍ କଲେ ଏମିତି ଗୋଟିଏ ଇଣ୍ଟରଫେସ୍ ଆପଣଙ୍କୁ ଦେଖେଇବ। ଆପଣଙ୍କର ସବୁ ଆଇଡ଼ି ଦେଖେଇବ, ଯେମିତି ଆପଣଙ୍କୁ ଦେଖେଇବା କଥା ଦେଖେଇଦେଲା। ତ ଆପଣ ସ୍କ୍ରଲ୍ କରି କରି ତଳକୁ ଯିବେ। ତ ଦେଖନ୍ତୁ, ଏଠି ମୋର ପାଞ୍ଚଟି କୋର୍ସ ଅଛି। ପାଞ୍ଚଟି କୋର୍ସରେ ମୁଁ ସେଠି ଟ୍ରେନିଂ ପାଇଁ ଆପ୍ଲାଏ କରିଥିଲି, ଟ୍ରେନିଂ ବି ନେଇଛି। ତ ଦେଖନ୍ତୁ, ଅଧିକ ମୋତେ ମାରିଲେ ବି ଆସୁଛି ମୋର ଏଠି। ଦେଖନ୍ତୁ, 1, 2, 3, 4, 5 ଆସିଯାଇଛି। ତିନିଟା କମ୍ପ୍ଲିଟ୍ ହେଇଛି, ଆଉ ଗୋଟିଏ ଅନଗୋଇଂ ଅଛି। ତ ଆପଣମାନଙ୍କୁ ଏଠି ଆଉ ଥରେ ରିଫ୍ରେଶ୍ ମାରିଦିଅନ୍ତୁ। ରିଫ୍ରେଶ୍ ମାରିଲେ ବି ଦେଖେଇବ ଆପଣଙ୍କୁ। ତ ଅନଗୋଇଂଟି ଯାହା ଅଛି, ଯାହାକି ଆମର କମ୍ପ୍ଲିଟ୍ ହେଇଯିବ। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ ଯେଉଁଟା କମ୍ପ୍ଲିଟ୍ କରିଥିଲି। ତ ଗୋଟିଏ ଦିନ ପରେ ମୋତେ ଆସିଯାଇଛି ସାର୍ଟିଫିକେଟ୍। ତ ଦେଖିବା, ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ମାରିବା। ଆଲାଉ କରିବା। ତ ଦେଖନ୍ତୁ, ସାର୍ଟିଫିକେଟ୍ଟି ଆସିଯାଇଛି, ଡାଉନଲୋଡ଼୍ ହେଇଯାଇଛି ମୋର। ଓପନ୍। ତ ଦେଖନ୍ତୁ, ଏଠି ସାର୍ଟିଫିକେଟ୍ଟି ଆସିଗଲା, ଗଭର୍ଣ୍ଣମେଣ୍ଟ ଅଫ୍ ପଣ୍ଡିଚେରୀ, ପୁଡୁଚେରୀ। ତ ତାପରେ ଦେଇଛି, "This is to certify that Jaydev Mohapatra has successfully completed the course." ସେଇଟା ଦେଇଛି ଯେଉଁ କୋର୍ସ କୋଡ଼ଟି, how to create language learning content master course, English grade 6 to 10, English medium, to 2 October। କାଲି ମୁଁ କରି, ସରି, ହଁ, କରିଥିଲି, ଗୋଟେ ଦିନ ପୂର୍ବରୁ କରିଥିଲି, ସେଇଟା ଦେଖାଉଛି ସେଇଟା। ତ ଦେଖିବା, ଆଉ ଗୋଟିଏ ବି ମୋର ଥିଲା ପେଣ୍ଡିଂରେ ଡାଉନଲୋଡ଼ କରିବା ପାଇଁ।
ତ ଦେଖନ୍ତୁ, ମୁଁ ସେଇଠି ବି ହାତ ମାରିଲି, ଲେଖିଲା ଗେଟିଂ ଡାଉନଲୋଡ଼। ତ ଆପଣଙ୍କୁ ଆସିଗଲା, ସେ ଡାଉନଲୋଡ଼ ହେଇସାରିଲା। ଏବେ ଦେଖାଉଛି ପୁଣି, ଦେଖନ୍ତୁ ସାର୍ଟିଫିକେଟଟି, କମ୍ପ୍ଲିସନ୍ ସାର୍ଟିଫିକେଟଟି କ'ଣ ଦେଖାଉଛି। Government of Pondicherry certificate of completion. This is to certify that Jaydev Mahapatra have successfully completed the course PY020A03, how to create examination content EVS grade 3 to 5 English medium on 2 October। ତ ଏଇଟା ବି ସେଇ ଗୋଟିଏ ଦିନରେ ହିଁ ମୁଁ କରିଥିଲି। ତ ଯାହା ବି ହଉ, ଆପଣମାନେ ଦୀକ୍ଷାରୁ ଏମିତି କମ୍ପିଟିସନ୍ ଭାଗ ନେଇ, ଏଇଭଳି ଅନଲାଇନ୍ କୋର୍ସରେ ଭାଗ ନେଇ, ଟ୍ରେନିଂ ନେଇ ଏଇଭଳି ମଧ୍ୟ ଆପଣମାନେ ସାର୍ଟିଫିକେଟ୍ ହାସଲ କରିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ଦିନ ପରେ ଯଦି ବି ଏମିତି କମ୍ପ୍ଲିଟେଡ଼ କେବଳ ଦେଖୁଥାଏ, ସାର୍ଟିଫିକେଟ୍ ଦେଖାଉନଥାଏ, ତ ଆପଣମାନେ ଏମିତି ରିଫ୍ରେଶରେ ହାତ ମାରିବେ, ଦେଖିବେ ରିଫ୍ରେଶ ହେଲା ପରେ ସେଇଟା ସାର୍ଟିଫିକେଟ୍ ଦେଖେଇବ, ଯଦି ଆପଣଙ୍କର ସାର୍ଟିଫିକେଟ୍ ଆସିଯାଇଥାଏ। ତ ଦେଖନ୍ତୁ, ମୁଁ ଏବେ ଗୋଟିଏ ସାର୍ଟିଫିକେଟ୍ ପୁଣି ହାସଲ କରିନେଲି। ଏବେ କମ୍ପ୍ଲିଟ୍ କରିଥିଲି, ଯେଉଁଟାକି ଦେଖାଉଥିଲା ଯେ କମ୍ପ୍ଲିଟ୍ ହେଇନଥିଲା ବୋଲି। ପୁଣି ଗୋଟିଏ ଦେଖନ୍ତୁ ଡାଉନଲୋଡ଼୍ କଲି, ସେଇ ସାର୍ଟିଫିକେଟ୍ରେ ହାତ ମାରି ଦେଖିବା କ'ଣ ଦେଇଛି ସେଇଟା। ତ ଦେଖନ୍ତୁ, ଏଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଗୁଜୁରାଟରେ ରହିଛି certificate of completion. This is to certify that Jaydev Mohapatra successfully ତାଙ୍କର ଯେଉଁ କୋର୍ସଟି ଦେଇଛି, ତ 3 ଅକ୍ଟୋବରରେ ସକ୍ସେସଫୁଲି କମ୍ପ୍ଲିଟ୍ କରିଥିଲେ। ତ ନିଶ୍ଚିତ ଭାବେ ଏମିତି ଆପଣମାନେ ବହୁତ ଗୁଡ଼ାଏ କୋର୍ସ ଅଛି, କମ୍ପ୍ଲିଟ୍ କରି ସାର୍ଟିଫିକେଟ୍ ହାସଲ କରିପାରିବେ ମାତ୍ର ଅଧଘଣ୍ଟେ ମଧ୍ୟରେ। ଆପଣ ଚାହିଁଲେ ବି 5-10 ମିନିଟ୍ ଭିତରେ ବି ହାସଲ କରିପାରିବେ। ତ ଦେଖିବା, ରିଫ୍ରେଶ୍ ମାରିଲେ ହିଁ ସେ ଦେଖାଇଦେଲା ମୋତେ ସାର୍ଟିଫିକେଟ୍ କଥା। ତ ଏମିତି ଆପଣ ରିଫ୍ରେଶ୍ କରିପାରିବେ, ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଆମେ ଯିବା ହୋମ୍ ପେଜ୍କୁ। ତ ଏମିତି କିଛି କିଛି ନୂଆ ନ୍ୟୁଜ୍ ଇନଫର୍ମେସନ୍ ଜାଣିବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ସେୟାର କରି ଅନ୍ୟ ସାଙ୍ଗସାଥୀଙ୍କ ସହ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।